ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନେ ସମସ୍ତେ ଭଲ ଲାଗୁଥିବ। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ହେଉଛି ସୋମବାର। ମୁଁ ଏବେ ରେଡ଼ି ହେଇଯାଇଛି, ଗାଧୋଇ ପାଧେଇ ଯାଉଛି ଏବେ ଅଫିସ୍ ଯିବି। ତ ଖିଆପିଆ କରିନି, ଚାଲନ୍ତୁ ଏବେ ଯିବା, ଖିଆପିଆ କରିବା, ଦେନ୍ ବାହାରେ ଯିବା। ଓକେ, ଚାଲନ୍ତୁ। ତ ଆଜି ଖାଇବାରେ ପଖାଳ ଭାତକୁ ଆଳୁ ମିକ୍ସଚର୍ ଚକଟିକି ଖାଇଦେବା, ତାପରେ ଯିବା। ଆଉ ଚଲ, ଖିଆପିଆ କରିଦେବା।
ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରେ 10ଟାରେ ପହଞ୍ଚି ଯାଇଥିଲି। ଆଜି ବହୁତ ଡେରି ହେଇଯାଇଛି, ସେଥିପାଇଁକା ବାଇକ୍ରେ ବି ଆଜି କିଛି ଭିଡ଼ିଓ ବନେଇ ପାରିନଥିଲି। ଆଜି ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ ଘରୁ। ତ କ'ଣ କରିବା, ଆଉ ଆଜି ବେଶୀ ଭିଡ଼ିଓ କିଛି ବନେଇ ନଥିଲି। ଆଉ ଆଜି ବି ସୋମବାର, ଆପଣମାନେ ତ ଜାଣିଥିବେ ମୋର କେମିତି ସୋମବାର ବହୁତ କାମ ପଡ଼ୁଛି। ତ ବହୁତ ହି କାମ ଅଛି, ତ ସେଥିପାଇଁ ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି ଆସିଲା ବେଳକୁ। ତ ଖିଆପିଆ ଏବେ ଲଞ୍ଚ ସରିଗଲାଣି, ସମସ୍ତେ ଆମର ଯାଇଛନ୍ତି ଲଞ୍ଚ କରିବାକୁ। ତ ମୁଁ ଏବେ ବର୍ତ୍ତମାନ ଲଞ୍ଚ ସାରି ଦେଇକି କାମରେ ବର୍ତ୍ତମାନ ଲାଗି ପଡ଼ିଛି। ସବୁ କାମ ଏଇନା ବହୁତ ପେଣ୍ଡିଂ ପଡ଼ିଲାଣି, କାମ ସବୁ ସାରିଦେବା, ଦେନ୍ କାମ ସାରିକି ଘରକୁ ଯିବା। ଆଉ ତ ଚାଲନ୍ତୁ ଏବେ କାମ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲ ଟିକେ ଯିବା ବାହାରେ ବୁଲାବୁଲି କରିକି ଆସିବା। କିଛିଟା ଇଞ୍ଜୁରି ଅଛି, ଦେଇଦେବା। ତାପରେ ଗୋଟେ ଡାଏରୀ କରିବା ଅଛି, ଡାଏରୀ କରିବା, ଦେନ୍ ବୁଲାବୁଲି କରିକି ଟିକେ ଆସିବା ବାହାରେ। ଆଉ ଚାଲ, ଡାଇରେକ୍ଟ ଚାଲ ରୋଡ଼ ଉପରେ ଦେଖିବା। ବସିଛ? ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 5ଟା। ତ ଏବେ ଚାଲନ୍ତୁ ଯିବା ଘରକୁ, ଆଉ ବାଟରେ ଭିଡ଼ିଓ ବନେଇ ବନେଇ ଯିବା। ତ ଚାଲନ୍ତୁ ଏବେ ଯିବା।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି। ଆଉ ଏବେ ପାଖାପାଖି ହେଇଗଲିଣି କେଉଁଠି ଡିଅର ପାର୍କ ପାଖାପାଖି ହେଇଗଲିଣି। ତ ଯାଉଛି ଏବେ ଘରକୁ, ଚାଲ ଯିବା ଭାରି। ବର୍ଷା ଟିକେ ଟିକେ ଉଠେଇ ଆଇଲାଣି, ଆଉ ଏବେ ତ ବର୍ଷା ଦିନ ଆସିଗଲାଣି ନା, ଟିକେ ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ବଟ୍ ଆଜି ଟିକେ ଡେରି ହେଇଗଲା, କ'ଣ ନା ଗୋଟେ ପୋଲିସ ଆସିଗଲା, ତ ତା କାମ ଗୋଟେ ସିଜର ହବ, ତ ସେଥିପାଇଁ ଡେରି ହେଇଗଲା ଟିକେ। ତାକୁ ଜେରକ୍ସ ଫେରକ୍ସ କରି ଥୋଇଲା ବେଳକୁ ଲେଟ୍ ହେଇଗଲା। ତ ଏବେ ଟାଇମ୍ ପାଖାପାଖି 5ଟା 15-20 ଭଳିଆ ହେଇଗଲାଣି। ସେଠୁ ସାରିକି ସେତେବେଳେ ବାହାରେ କେତେଟା, 4ଟା 45, 4ଟା 20ରେ, ଯେଉଁ 4ଟା 40ରେ ବାହାରେ। ତ ଆଜି ଲେଟ୍ ବହୁତ, 5ଟା ହେଇଗଲାଣି। ତା ଭିତରେ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବି, ଆଉ ଚେଞ୍ଜ କରି ହେବନି, ପଳେଇବା, ଦେନ୍ କାଲି ଚେଞ୍ଜ କରିବା। ଆଉ ତ ଏବେ ଚାଲ ଭାରି ଡାଇରେକ୍ଟ ଘରେ ଯାଇକି ପହଞ୍ଚିବା, ଦେନ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମୁଣ୍ଡଳି ପାଖରେ ହେଇଗଲିଣି। ଆଉ ବର୍ତ୍ତମାନ ମୁଣ୍ଡଳିର ଭ୍ୟୁଟା ଦେଖନ୍ତୁ, ପାହାଡ଼ ଦେଖାଯାଉଛି। ବଢ଼ିଆ ଦେଖାଯାଉଛି। ବର୍ଷା ଟାଇମ୍ରେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ସୁନ୍ଦର ଦେଖାଯାଉଛି। ଜୋରେ ମେଘଟା ଉଠେଇଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଲିଣି ଭାରି, ଆଉ ଏବେ ଟାଇମ୍ ହେଇଗଲାଣି 6ଟା। ତ ମୁଁ ଏବେ ଯାଉଛି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ପିଲାମାନେ ବହୁତ ବେଳେ ଆସିଲେଣି, ଟିକେ ପଢ଼ାପଢ଼ି କରି ତାଙ୍କୁ ଛାଡ଼ିଦେବା। ଦେନ୍ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ଯିବା ପିଲାମାନଙ୍କୁ ପାଠ ପଢ଼ିବା। ଫ୍ରେଣ୍ଡସ୍, ହଠାତ୍ କ'ଣ ହେଇଛି ନା, ଯାଉଛି ବର୍ତ୍ତମାନ ଟିକେ 8 ଯିବାକୁ ପଡ଼ୁଛି। ରୋହନର ଫୋନ୍ଟା ଭାଙ୍ଗିଗଲା, ତାକୁ ରିପେୟାର କରିବା ପାଇଁକା ତ କ'ଣ ଦରକାର ଅଛି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି। ତ ଚାଲନ୍ତୁ ଯିବା, ଦେଖିବା 8 ନ ଯିବା, ମୁଁ ତାଙ୍କ ଫୋନ୍ଟା ଠିକ୍ଠାକ୍ କରିକି ଆସିବା। ଆଉ ଚାଲ।
ରାତିରେ ବୁଲିଲେ ଭଲ ହୁଅନ୍ତାନି? ଗୋଟେ ଥର ପ୍ୟାକିଂ କରି ଯାଆନ୍ତେ। ବୁଲିବାକୁ ହେଲେ ସ୍ପଟ୍ ଲାଇଟ୍ ଲଗେଇବା। ପୁରୀ ଯିବା ପରା ଲଗେଇକି, ଲଗେଇବା ମାନେ ପୁରୀ ଡାଇରେକ୍ଟ। ସମ୍ବଲପୁର ଗଲେ ଯିବାକୁ ହେଲେ 3 ଦିନ ମୋର ଛୁଟି ଦରକାର।
ଛୁଟି ଶୁକ୍ରବାରଟା ଛୁଟି କରିବୁ।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଦୋକାନଟି ପହଞ୍ଚି ଯାଇଥିଲୁ। ବର୍ତ୍ତମାନ ତାଙ୍କ ପାଖରେ ତ କମ୍ବୋ ଆଭେଲେବୁଲ୍ ନାହିଁ, ତ ସେ ଟ୍ରାଏ କରୁଛନ୍ତି ଦେଖିବା ପାଇଁକା। ଦେଖିବା, ଆମ ପିଲାଟା କିନ୍ତୁ ବହୁତ ବ୍ୟସ୍ତ ହେଇଗଲାଣି।
ଦେଖିବା କୁଆଡ଼େ କ'ଣ କରିବା, ନେଇକି ଯିବା, କେମିତି କ'ଣ ସଜାଡ଼ିବା। ଆଉ ଚାଲ ଏବେ ଦେଖିବା, ଦେନ୍ ବାହାରି ଯିବା, ନହେଲେ ଘରକୁ ପଳେଇବା, କ'ଣଟା କରିବା ଆଉ।
ତ ଭାଇ କହିଲେ ଫୋନ୍ଟା ଠିକ୍ ହେଇଯିବ। ଏବେ କମ୍ବୋଟା ଲଗାଉଛନ୍ତି, ଦେଖୁଛନ୍ତି, ଟ୍ରାଏ କରୁଛନ୍ତି ହେଉଛି ନା ନାହିଁ। ଆଉ ସେ କହିଲେ ଯେ କମ୍ପ୍ଲିଟଲି ହେଇଯିବ ବୋଲି 100ରୁ 100%। ତ ଏବେ ଠିକ୍ କରିକି ଚାଲନ୍ତୁ ନେଇଯିବା। ପିଲାଟାର ମନ ବି ଖୁସି ହେଇଗଲାଣି ଏବେ ଦେଖିକି। ତ ଚାଲ ଏବେ ଠିକ୍ କରିବା ଆଉ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚି ଯାଇଛି ଆଉ ଏବେ ଯାଉଛି ଟିକେ ଡିନର୍ କରିବି। ଡିନର୍ କରିକି ଆସି ସାରିଲା ପରେ ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ ଏବେ ଯିବା, ଡିନର୍ କରିବା। ଡିନର୍ କରିକି ଆସି ସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିବା। ତ ଫ୍ରେଣ୍ଡସ୍, ଏବେ ଡିନର୍ ସାରିକି ଆସିଛି ଭାରି ଆଉ ମୁଁ ଯାଉଛି ବର୍ତ୍ତମାନ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।